ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ପବଜୀ ପଠାଇଦେଲା ଜେଲ୍। ପବଜୀ ଗେମ୍ ଖେଳି 10 ଜଣ ଛାତ୍ର ଗିରଫ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ପବଜୀ ଗେମ୍ ଖେଳି କିପରି 10 ଜଣ ଛାତ୍ର ଗିରଫ ହୋଇଛନ୍ତି। ଏଇ ଯେଉଁ 10 ଜଣ ଛାତ୍ର କେଉଁଠିକାର, ତ କାହିଁକି ଗିରଫ ହେଲେ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ପବଜୀ ଗେମ୍ କେତେ ଭୟଙ୍କର ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଏହିପରି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ ସବୁକିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଉଦ୍ଦେଶ୍ୟ କେବଳ ଆପଣମାନଙ୍କୁ ସାବଧାନ କରାଇବା। ଆପଣମାନେ ଭାବିବେନି କି ପବଜୀକୁ ମୁଁ ବିରୋଧ କରୁଛି ବୋଲି। ତ ପବଜୀ ବିରୋଧୀ ମୁଁ ନୁହଁ, ପବଜୀକୁ ଅତ୍ୟଧିକ ମାତ୍ରାରେ ଯେଉଁମାନେ ଖେଳୁଛନ୍ତି ସେଇମାନଙ୍କୁ ବିରୋଧ ମୁଁ କରୁଛି। ତ ଫ୍ରେଣ୍ଡସ୍, ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଘଣ୍ଟା ଘଣ୍ଟା ଧରି ପବଜୀ ଖେଳୁଥିବା ପିଲାମାନେ ସେମାନେ ହିଂସା ପ୍ରବୃତ୍ତିରେ ହୋଇ ଉଠି ପଡ଼ୁଛନ୍ତି। କାହିଁକିନା ଏଇଟା ଗୋଟିଏ ଏମିତି ପ୍ରକାର ଗେମ୍, ଏଥିରେ ଯଦି ଆପଣଙ୍କର ଅପୋଜିଟ୍ରେ ଥିବା ପିଲାଟି ଆପଣଙ୍କୁ ସାହାଯ୍ୟ ନ କରୁଛି, ତେବେ ଆପଣଙ୍କଠାରେ ହିଂସା ପ୍ରବୃତ୍ତି ଜାଗ୍ରତ ହୋଇ ଉଠୁଛି ଆଉ ଆପଣ ତାକୁ ସତରେ ଯାଇକି ମାଡ଼ଗୋଳ କରୁଛନ୍ତି ବୋଲି ଏମିତି କିଛି ସୂଚନା ମଧ୍ୟ ଆସୁଛି। ଆପଣ ଯଦି ଘଣ୍ଟା ଘଣ୍ଟା ଧରି ପବଜୀ ଖେଳୁଛନ୍ତି, ତେବେ ଆପଣ ଧୀରେ ଧୀରେ ପବଜୀ ଏଡ଼ିକ୍ଟ ହେଇଯାଉଛନ୍ତି ଆଉ ସବୁବେଳେ ପବଜୀରେ ଲାଗି ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର କୌଣସି କାମ ବାଧାପ୍ରାପ୍ତ ହେଉଛି। ଆପଣ କୌଣସି କାମ ଠିକ୍ ଟାଇମ୍ରେ କରୁନାହାନ୍ତି। ଆପଣଙ୍କର ଘର ଲୋକ, ଆପଣଙ୍କର ଚତୁଃପାର୍ଶ୍ୱର ସମସ୍ତେ ତା ଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ପବଜୀକୁ ଆମ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାନ୍ ଅଲରେଡ଼ି କରାଗଲାଣି। ତ ଗତ ଜାନୁଆରୀ ମାସରେ ଗୁଜୁରାଟର ସରକାର ପବଜୀକୁ ବିଭିନ୍ନ ଜାଗାରେ ବ୍ୟାନ୍ କରିଦେଇଥିଲେ। ତଥାପି ବି ପିଲାମାନେ ସେ ନିୟମକୁ ନ ମାନି ପବଜୀ ଖେଳିବାରେ ଲାଗି ପଡ଼ିଥିଲେ। କାହିଁକିନା ସରକାର ତ ବହୁତ ସାରା ନିୟମ କରୁଛନ୍ତି, କିଏ ସେ ନିୟମକୁ ମାନୁଛି? ଯେମିତିକି ଆପଣ ଜାଣିଥିବେ, ଗାଡ଼ି ଚଲାଇଲା ବେଳେ ହେଲମେଟ୍ କମ୍ପଲସରି ହୋଇଯାଇଛି, ମୋବାଇଲ ଫୋନ୍ ୟୁଜ୍ କରିବାନି, ତ ଏମିତି ବହୁତ ସାରା ନିୟମ ହେଇଛି, ତଥାପି ଲୋକମାନେ ତାକୁ ମାନୁନାହାନ୍ତି। ସେମିତି ପବଜୀ ତ ଗୋଟେ ଗେମ୍, ତ ଏଇ ନିୟମ କରିଦେଲେ କ'ଣ ସତରେ ପୋଲିସ ଆରେଷ୍ଟ କରିନେବ ବୋଲି ଭାବି ଗୁଜୁରାଟର 10 ଜଣ କଲେଜ ପିଲା ସର୍ବସାଧାରଣ ସ୍ଥାନରେ ପବଜୀ ଖେଳୁଥିଲେ। ହଠାତ୍ ପୋଲିସ ଆସି ଯେତେବେଳେ ସେମାନଙ୍କୁ ଧରିନେଲା, ତ ସେମାନେ ପୋଲିସ ହାତରେ ଧରା ପଡ଼ିଲେ। ତାପରେ ସେମାନଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି। କିନ୍ତୁ ଏହି କଲେଜରେ ପବଜୀ ଗେମ୍ ନ ଖେଳିବା ଲାଗି ପୋଲିସ ପକ୍ଷରୁ ଆଗରୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏହାଛଡ଼ା ଅନଲାଇନ୍ ଗେମ୍କୁ ନିଷିଦ୍ଧ କରାଯିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଗୁଜୁରାଟର ଅଧିକାଂଶ ଜିଲ୍ଲାରେ ଏହି ଖେଳକୁ ନିଷିଦ୍ଧ ମଧ୍ୟ କରିଦିଆଯାଇଛି। ଗୁଜୁରାଟ ସରକାର ଗତ ଜାନୁଆରୀ ମାସରେ ଏହାକୁ ନିଷିଦ୍ଧ ବୋଲି ଘୋଷଣା କରିଥିଲେ, ଯାହା ମୁଁ ଆପଣଙ୍କୁ ଆଗରୁ କହିଲି। ଏହାକୁ ଅବମାନନା କରି ଉକ୍ତ କଲେଜରେ ଯେଉଁ 10 ଜଣ ଛାତ୍ର ପବଜୀ ଖେଳିଥିଲେ, ଏହି ଛାତ୍ରମାନଙ୍କୁ ବୁଧବାର ଦିନ ପୋଲିସ ଗିରଫ କରିନେଇଥିଲା। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପରେ ପୋଲିସ ସେମାନଙ୍କୁ ଜାମିନରେ ଛାଡ଼ି ଦେଇଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଏହା ଜରିଆରେ ପୋଲିସ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛି କି ପବଜୀ ଗେମ୍ ଖେଳିଲେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏଇଟା ସବୁ ରାଜ୍ୟରେ ଲାଗୁ ହୋଇନାହିଁ, ସବୁ ରାଜ୍ୟରେ ପବଜୀ ଗେମ୍କୁ ବ୍ୟାନ୍ କରାଯାଇ ନାହିଁ, କିନ୍ତୁ କିଛିଟା ରାଜ୍ୟରେ ବ୍ୟାନ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଯେଉଁ ଜାଗା ଗୁଡ଼ିକରେ ଏହି ପବଜୀକୁ ବ୍ୟାନ୍ କରାଯାଇଛି, ସେଠି ଯଦି ସର୍ବସାଧାରଣ ସ୍ଥାନରେ ଆପଣ ପବଜୀ ଖେଳୁଥିବାର ଧରା ପଡ଼ିଲେ, ତେବେ ଆପଣଙ୍କୁ ଜେଲ୍ ହେଇପାରେ। କିନ୍ତୁ ଆପଣ ଘରେ ଆରାମରେ ବସି ଖେଳିପାରିବେ। ତ ଆପଣ ତ ଆରାମରେ ଖେଳିପାରିବେ, କିନ୍ତୁ ପବଜୀକୁ ଏଡ଼ିକ୍ସନ୍ ହିସାବରେ ନିଅନ୍ତୁନି। ଏଇଟା ଗୋଟେ ଗେମ୍, ଆପଣ ଗେମ୍ ହିସାବରେ ନିଅନ୍ତୁ। ଯେତେବେଳେ ଆପଣ ଫ୍ରି ଟାଇମ୍ ପାଉଛନ୍ତି, ଯେମିତି ଆଗରୁ ଆପଣ ଗେମ୍ ଖେଳୁଥିଲେ, ସେମିତି ଆପଣ ଗେମ୍ ଖେଳନ୍ତୁ, କିନ୍ତୁ ଘଣ୍ଟା ଘଣ୍ଟା ଧରି ନୁହଁ। ଅନ୍ୟ କୌଣସି କାମ ଛାଡ଼ି ଦେଇ ଏଇ ପବଜୀ ଗେମ୍ରେ ମାତି ଯାଉଛନ୍ତି। ଏକ୍ଜାମ୍ ଟାଇମ୍ ଆସୁଛି, ପଢ଼ାରେ ମନ ନାହିଁ, ଆପଣ ସେଇ ଗେମ୍ରେ ମାତିଛନ୍ତି। ତ ଏମିତି କରନ୍ତୁ ନାହିଁ। ଆପଣ ନିଜ କାମ କରନ୍ତୁ। ଯେତେବେଳେ ଆପଣ ଫ୍ରି ପାଉଛନ୍ତି, ପବଜୀ ଖେଳନ୍ତୁ, କିଛି ବି କରନ୍ତୁ, ସେଥିରେ କୌଣସି ବାଧା ଆପଣଙ୍କୁ କେହି ବି ଦେବେନି। କିନ୍ତୁ ଆପଣ ଯଦି ଘଣ୍ଟା ଘଣ୍ଟା ଧରି ପବଜୀ ଖେଳୁଛନ୍ତି, ତେବେ ଧୀରେ ଧୀରେ ଆପଣଙ୍କର ମନୋବୃତ୍ତି ସେଇଟା ପ୍ରତି ବେଶୀ ଧ୍ୟାନ ଆକର୍ଷଣ କରୁଛି, ଯାହାଫଳରେ ଆପଣ ପବଜୀ ଏଡ଼ିକ୍ସନ୍ ହେଇଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ପବଜୀ ଖେଳୁଛନ୍ତି। ଆପଣଙ୍କର କ'ଣ ଘଟୁଛି, ଆପଣ କ'ଣ କରି ବସୁଛନ୍ତି, କିଛି ବି ଜାଣିପାରୁନାହାନ୍ତି। ରିସେଣ୍ଟଲି ଗୋଟେ ଘଟଣା ହେଇଥିଲା କି ଏସିଡ୍ ପିଇ ଦେଇଥିଲା ପିଲା ପାଣି ଭାବି। ତ ଏମିତି କିଛି ଘଟଣା ଯେମିତି ଆପଣଙ୍କ ଜୀବନରେ ନ ଘଟୁ। ତ ପବଜୀ ଖେଳନ୍ତୁ, ମୁଁ ବି ପବଜୀ ଖେଳୁଛି, କିନ୍ତୁ ଘଣ୍ଟା ଘଣ୍ଟା ଧରି ନୁହଁ। ତ ଫ୍ରେଣ୍ଡସ୍, ଆ ପୂର୍ବ ଭିଡ଼ିଓରେ ଯେଉଁ ଏସିଡ୍ ପିଇ ଦେଇଥିଲା ପିଲାଟି, ସେ ଭିଡ଼ିଓ ମୁଁ ବନେଇଥିଲି। ବହୁତ ସାରା ଗାଳି ମୋତେ ପଡ଼ିଥିଲା, କହିଲେ କି ପବଜୀ ତୁ ଖେଳୁନା ବୋଲି ଏମିତି କହୁଛୁ। ତ ଫ୍ରେଣ୍ଡସ୍, ପବଜୀ ତ ମୁଁ ଖେଳୁଛି, କିନ୍ତୁ ପବଜୀ ଯେଉଁମାନେ ଏଡ଼ିକ୍ସନ୍ ହେଇଯାଉଛନ୍ତି, ଘଣ୍ଟା ଘଣ୍ଟା ଧରି ଖେଳୁଛନ୍ତି, ସେଇମାନଙ୍କୁ ହିଁ ମୁଁ ବିରୋଧ କରୁଛି। ତ ଫ୍ରେଣ୍ଡସ୍, ପବଜୀ ଖେଳନ୍ତୁ, କିଛି ମନା ନାହିଁ, କିନ୍ତୁ ପବଜୀ ଏଡ଼ିକ୍ସନ୍ ବନାନ୍ତୁ ନାହିଁ। ପବଜୀକୁ ଘଣ୍ଟା ଘଣ୍ଟା ଧରି ଖେଳନ୍ତୁ ନାହିଁ। ଆପଣଙ୍କର କାମ ଯେତେବେଳେ କାମ କରନ୍ତୁ, ପଢ଼ା ଅଛି ପଢ଼ନ୍ତୁ, କିନ୍ତୁ ଯେତେବେଳେ ଫ୍ରି ପାଉଛନ୍ତି ଅଧଘଣ୍ଟେ ଘଣ୍ଟେ, ତ ସେଇ ସମୟରେ ଆପଣ ପବଜୀକୁ ଖେଳନ୍ତୁ, ଅନ୍ୟ କୌଣସି ଟାଇମ୍ରେ ନୁହଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଠିକ୍ ଭାବେ ବୁଝିପାରୁଛନ୍ତି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଫ୍ରେଣ୍ଡ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିନେବେ, ଯାହାଦ୍ୱାରା କି ସେମାନେ ଏହି ବିଷୟରେ ଜାଣି ସତର୍କ ହୋଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କିଛି ଜବରଦସ୍ତ ଭିଡ଼ିଓ ନେଇ ପହଞ୍ଚିନା ଫ୍ରେଶ୍ ଟପିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.